ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୌମ୍ୟ ଖୁସି ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ତ କାଲିର ଭିଡ଼ିଓ ଦେଖିଥିବେ ନିହାତି ଭାବରେ, ଯେଉଁଟାକି ଥିଲା ଆମର 37 ବର୍ଷର ଶିକ୍ଷକତାର ନେଲେ ଅବସର। ଯଦି ବି ଆପଣମାନେ ସେ ଭିଡ଼ିଓ ଟିକେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପକାଇଦେବି, ଯାହାଫଳରେ ଆପଣମାନେ ସେଠି ଯାଇକି ଲିଙ୍କ୍ରୁ ଦେଖିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବିଷୟରେ ମୁଁ କିଛି କହିଦେଉଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣିପାରୁଥିବେ ଭିଡ଼ିଓର ଟପିକ୍ଟି କ'ଣ। ହଁ, ଟପିକ୍ଟି ହେଉଛି ଏଇଆ କି ଆମେ ଯାଉଛୁ ପୁରୀ। ଦୀର୍ଘ 15 ବର୍ଷ ପରେ ଜଗନ୍ନାଥଙ୍କ ଡୋରି ଲାଗିଛି। ଆମେ ଫ୍ୟାମିଲି ସହିତ ଯାଉଛୁ ଆମେ ପୁରୀ। ମାମୁଁ ଘର, ମାଉସୀ ଘର, ସମସ୍ତେ ଆମେ ମିଶିକି ଏବେ ପୁରୀ ଯାଉଛୁ। ତ ଚାଲନ୍ତୁ ଦେଖିବା ଆମେ ପୁରୀରେ ଆମେ କ'ଣ କ'ଣ କରୁଛନ୍ତି, କେମିତି ଯାଉଛନ୍ତି, କ'ଣ ପହଞ୍ଚୁଛନ୍ତି, ଆମେ କେତେ ମସ୍ତି କରୁଛନ୍ତି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ହଁ, ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର ବି କରିବେ। ତ ଆଉ ବେଶୀ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପୁରୀ ଯେହେତୁ ସମସ୍ତେ ଯିବାର ଥିଲା, ତ ସମସ୍ତେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ, ଯେଉଁଟାକି ଥିଲା ଆମର ବସଷ୍ଟାଣ୍ଡ। ସେଠି ମୋର ଆଈ ତାର ଅଣନାତୁଣୀକି ଧରିକି ବସିଛି। ମୋ ମାଉସୀ ତ ତା ନାତୁଣୀ ଦେଖି ପୁରା ଭାବ ବିହ୍ୱଳ ହେଇଗଲାଣି। ତାପରେ ପରେ ଆମର ବସ୍ ଟାଇମ୍ ହେଇଯାଇଥିଲା। ଆମେ ବସ୍ରେ ଚିକୁଲାନି, ମୁଁ, ସମସ୍ତେ, ଆମେ ମାଉସୀ ସମସ୍ତେ ବସି ଯାଇଥିଲୁ। ଆଉ ଚିକୁଲାନି ଯେଉଁ ପିଚିକିରି ଖଣ୍ଡିକ ଆମ ଡୁଗୁଲି, ସିଏ ପୁରା ମସ୍ତି ତାର ପୁରା ଚାଲିଥିଲା ତା ମାଉସୀ ସାଙ୍ଗରେ। ସେ ତା ଚୁଟିକି ଟାଣିକି, ବାପରେ, ସେ ଯାହା ମସ୍ତି କରିଥାଏ, ଆପଣମାନେ ତା ମସ୍ତି ଦେଖନ୍ତୁ, ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ତ ଏତିକି ସମୟ ଭିତରେ ଆମ ବସ୍ ମଧ୍ୟ ଚାଲିଥିଲା। ତ ଆମେ ଏଇଠି, ଏଇଟା କେଉଁ ନଦୀ, ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ତାପରେ ପରେ ଏଇ ପିଚିକିରି ଖଣ୍ଡିକ ବସ୍ରେ ଖାଲି ବୁଲୁଥାଏ। ସେ ଗୋଟେ ଜାଗାରେ ବିଲକୁଲ ବି ବସେନି। ସେ ଖାଲି ତା ଆଈ ପାଖକୁ ଆସିଥାଏ, ମାଉସୀ ପାଖକୁ ଯାଉଥାଏ, ଆଈ ପାଖକୁ ଆସିଥାଏ, ମାଉସୀ ପାଖକୁ ଯାଉଥାଏ। ଏଇଭଳିଆ କରି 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 ଲାଷ୍ଟ ତାକୁ ଭୋକ କଲା। ତା ସାଙ୍ଗରେ ଆଉ ଗୋଟେ ତା ସାଙ୍ଗ ପିଲା ଜୁଟିଗଲା, ଯାହାଫଳରେ ସେ ତାଙ୍କର ସେୟାର କରିକି ଖାଇବାକୁ ଲାଗିଲେ। ତା ଭିତରେ ଆମେ ପହଞ୍ଚି ଯାଇଥିଲୁ କଟକରେ, କାରଣ କଟକରୁ ଆମର ଆଉ ଗୋଟେ ବସ୍ ଥିଲା, ଯେଉଁଥିରେ କି ଆମେ ପୁରୀ ଡାଇରେକ୍ଟ ଯିବୁ। ତ ସେତିକି ସମୟ ଭିତରେ ଭୋକ ବହୁତ ଜୋର କରୁଥିଲା, ତ ଆମେ ଗୋଟେ ଆଚ୍ଛା ଖାସା ଦହିବରା ଖାଇ ନେଇଥିଲୁ ସମସ୍ତେ। ମାଇଁ, ମୁଁ, ଚିକୁଲାନି, ମାଉସୀ ସମସ୍ତେ ଆମେ ଖାଇ ନେଇଥିଲୁ। ତାପରେ ଜଣେ ଆଈଙ୍କ ଆସିବାରୁ ଆମେ ୱେଟ୍ କରିଥିଲୁ, କାରଣ ସେ ଆଈ ବି ଯିବାର ଆମ ସହିତ ଥିଲା। ତ ସେ ଭଦ୍ରକରୁ ଆସିଥିଲେ, ସେଥିଲାଗି ଆମେ ୱେଟ୍ କରିଥିଲୁ। ଏତିକି ସମୟ ଭିତରେ ଗୋଟେ କଳା ବିଲେଇଟିକୁ ଦେଖିକି ଆମ ଡୁଗୁଲି ପୁରା ଇମ୍ପ୍ରେସ୍ ହେଇଗଲା। ତାକୁ ବହୁତ ଖୁସି ଲାଗିଲା। ତ ସେ ଟିକେ ଖେଳି ଦେଇଥିଲା ତା ମାମୁଁମାନଙ୍କ ସାଙ୍ଗରେ, ଯେଉଁ ଛୋଟ ଛୋଟ ମାମୁଁ। ତାପରେ ପରେ ସେ ଆଈ ମଧ୍ୟ ପଳେଇ ଆସିଥିଲେ ଆଉ ଆମେ ମଧ୍ୟ ଆମ ବସ୍ ପାଇଯାଇଥିଲୁ। ଆଉ ମୋ ଝିଆରୀ, ସେ ତ ମୋ ପାଖ ଛାଡ଼ିକି ବିଲକୁଲ ବି ଯାଉନଥାଏ। ତାପରେ ଆମ ଅବସ୍ଥାଟା ଦେଖନ୍ତୁ, ସକାଳୁ 4ଟା ରାତିରୁ ବାହାରିକି ଅବସ୍ଥା ପୁରା 12 ବାଜିଗଲାଣି। ତାପରେ ଏମାନଙ୍କର ପୁରା ରଜ, ଏମାନେ ପଛ ସିଟ୍ ପାଇଯାଇଛନ୍ତି, ପୁରା ପୁରା ରଜ ଏମାନଙ୍କର। ସମସ୍ତେ ଥକି ଯାଇଥିଲେ, କାରଣ ଯେହେତୁ ଛୋଟ ଛୋଟ ପିଲା ମଧ୍ୟ ଥିଲେ, ସମସ୍ତେ ଥକି ଯାଇଥିଲେ। ସକାଳୁ ଏତେ ସକାଳୁ ତାଙ୍କର ବସ୍ ସଫର ବହୁତ ତାଙ୍କୁ କଷ୍ଟ ହେଇଥିଲା। ତାପରେ ବି ଗୋଟେ ଜୋସ୍ ଥିଲା ମନରେ, ଯେହେତୁ ପୁରୀ ଯାଉଛୁ, ଏନ୍ଜୟ କରିବୁ। ଆଉ ମୋ ଭାଣିଜୀ ତ ମୋ ପାଖ ଛାଡ଼ି ବିଲକୁଲ ବି ଯାଉନଥାଏ। ତାପରେ ପରେ ଆମେ ପହଞ୍ଚି ଯାଇଥିଲୁ ପୁରୀ। ବସ୍ରେ ମଜାମସ୍ତି ଏମିତିରେ ଖତମ ହେଇଯାଇଥିଲା, କେତେବେଳେ ସଫର ଜଣାପଡ଼ିଲାନି। ଆମେ ଏବେ ପୁରୀରେ ପହଞ୍ଚି ଯାଇଛୁ। ତ ଏ ମହାରାଣୀ ମୋତେ ବାଟ ବତେଇ ଦେଉଥିଲେ କି ଏ ବାଟେ ଯିବା, ସେ ବାଟେ ଯିବା, ତାର ଅନୁସାରେ ମୁଁ ଚାଲୁଥିଲି। ଆଉ ଖରା ବିଶ୍ୱାସ କରିବେନି ଆପଣମାନେ, ଏତେ ଜୋର ହେଉଥିଲା, ପାଦ ତାତି ଯାଉଥିଲା। ଚପଲ ପିନ୍ଧିକି ପାଦ ତାତି ଯାଉଥିଲା, ଏତେ ଜୋର ଖରା ହେଉଥିଲା। ତାପରେ ପରେ ସେଠୁ ଆଉ ଗୋଟେ ବସ୍ରେ ଆମେ ରିଜର୍ଭ କରିଥିଲୁ, କାରଣ ଆମର ସେଠୁ ଲଜ୍ ଟିକେ ବହୁତ ଦୂର ଥିଲା, ସେଥିଲାଗି। ତ ଫାଇନାଲି ଆମ ସଫର ଖତମ ହେଲା। ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଶ୍ରୀମନ୍ଦିର ପାଖରେ। ତ ଆମ ଲଜ୍ ଯେହେତୁ ବହୁତ ପାଖ ଥିଲା, ସେଥିଲାଗି ଆମେ ଚାଲି ଚାଲି ପଳେଇଥିଲୁ। ମୋ ଆଈ ବାପରେ, ପୁରା କାଳେ ପବନ ଭଳିଆ ସେ ଉଡ଼ୁଛି। ତାପରେ ମାନେ କିଛି କାଠ ଦେଖିପାରୁଥିବେ। ମୋ ଭାଇ କହିଲା ଏଇ କାଠରେ କାଳେ ରଥ ତିଆରି ହୁଏ। ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯାହା ବି ହଉ, ବହୁତ ଖୁସି ଲାଗୁଛି, କାରଣ ମୋ ଭାଇ ତ ବହୁତ ଥର ଆସିଛି, କିନ୍ତୁ ମୁଁ ପାଖାପାଖି 15 ବର୍ଷ ପରେ ପୁଣି ଥରେ ଆସିଲି। ତ ଏବେ ଆମେ ଲଜ୍ରେ ଆମେ ପହଞ୍ଚି ଯାଇଥିଲୁ। ନନା ଆମକୁ ନେଇକି ଯାଇଥିଲେ ଲଜ୍ ପାଖକୁ। ଲଜ୍ ପାଖରେ ପହଞ୍ଚି ସାରିକି ଆଉ ଗୋଟେ ପ୍ରୋବ୍ଲେମ୍, ଆମେ ସମସ୍ତେ ଆସିସାରିଲୁଣି, କିନ୍ତୁ ଆଉ ପାଖାପାଖି 5 ଜଣ ପଛରେ ରହିଯାଇଛନ୍ତି, ସେମାନେ ବିଲକୁଲ ଆସିନାହାନ୍ତି। ତା ଭିତରେ ମୋ ମାଉସୀ ଝିଅ, ମାମୁଁ ଝିଅ, ସେ ତ ଭାରି ବିଲକୁଲ ଚାଲି ହିଁ ପାରୁନାହାନ୍ତି। ବହୁତ ଧୀରେ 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 ସେମାନେ ଆସୁଥିଲେ। ତ ଫାଇନାଲି ସେମାନେ କଇଁଛ ଭଳିଆ ଧୀରେ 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 ଚାଲିକି ଆସିକି ତାଙ୍କ କର୍ମ ଜାଗାରେ ପହଞ୍ଚିଗଲେ। ଇଏ ହେଲେ ଆମ ସୁନ୍ଦରୀ।
ସମୟ ପାଖାପାଖି ହେଇଗଲାଣି ଦିନ 2ଟା। ଆମେ ଆସି ପହଞ୍ଚିଲୁ। ବାପରେ, ଦିନ 2ଟା ବେଳେ କେତେ ଖରା! ଆପଣମାନେ ତ ଏବେ ଖରାକୁ ଦେଖି ଅନୁମାନ କରିପାରୁଥିବେ କେତେ ଜୋର ଖରା। ତ ଆମେ ସମସ୍ତେ ଥକି ଯାଇଛୁ। ମୋ ମାଉସୀ କହୁଛି, ମୁଁ ଆଉ ବଞ୍ଚିବିନି, ଏତେ ସେ ଥକି ଯାଇଛି। ତାପରେ ପରେ ମାଉସୀ ଆମକୁ ଥମ୍ସଅପ୍ ଦେଇ ଦେଇଥିଲେ। ଥମ୍ସଅପ୍ ମୁଁ ପିଇବାର ଦେଖିକି, ଇଏ ତ ଛାଡ଼, ଇଏ ମୋ ବଡ଼ ଦିଦି, ମୁଁ ଆକୁ ପିଆଉଛି। ସେ ମହାରାଣୀକି ଥଣ୍ଡା ଦେଖିକି ଡାକି ନେଲେ ବି ସେ ପଳେଇବ। ତାପରେ ପରେ ଏଠି ଆମେ ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳକୁ ଆମେ ବାହାରିଥିଲୁ ସି ବିଚ୍। ତ ଏଇଟା ଥିଲା ମୋର ଓଭରାଲି ଲୁକ୍। ମୁଁ ଟିକେ ମେକଅପ୍ ନେଇଯାଇଥିଲି। ତ ଯାହା ହଉ, ଏତେ ସମୟ ପରେ ଆମେ ଜଗନ୍ନାଥ ମଧ୍ୟ ଦର୍ଶନ କରିନେଇଥିଲୁ। ଏବେ ସନ୍ଧ୍ୟାବେଳ ହେଇଯାଇଛି, ଆମେ ସି ବିଚ୍ ବାହାରିଛୁ, ସମସ୍ତେ ଆମେ ରେଡ଼ି ହେଇସାରିଛୁ। ତ ଏବେ ଖାଲି ରୁମ୍ରେ ତାଲା ପକେଇବୁ ଆଉ ଯିବୁ। ଫାଇନାଲି ଆମେ ରୁମ୍ରୁ ବାହାରକୁ ପଳେଇ ଆସିଛୁ। ରୁମ୍ରୁ ବାହାରକୁ ଆସିସାରିଲା ପରେ ଆମେ ଦେଖିଲୁ ଯେ ରୁମ୍ ପାଖରେ ଗୋଟେ ଛୋଟ ମନ୍ଦିର ଅଛି, ଯେଉଁଟାକି ଥିଲା ହନୁମାନଙ୍କର। ତାପରେ ସେ ରାସ୍ତାରୁ ଆମେ ବାହାରିକି ଆମେ ପଳେଇଥିଲୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ, କାରଣ ସେଇ ପାଖରୁ ହିଁ ଆମକୁ ଅଟୋ କି ଟୋଟୋ କିଛି ମିଳିଥାନ୍ତା, ଯାହାଫଳରେ ଆମେ ଯାଇଥାନ୍ତୁ ସମୁଦ୍ର ପାଖକୁ। କାରଣ ସମୁଦ୍ର ପାଖ ପାଖାପାଖି 2.5 କିଲୋମିଟର, 3 କିଲୋମିଟର ବହୁତ ଦୂର ଥିଲା। ସେଥିଲାଗି ଆମକୁ ଚାଲିକି ଯିବା ଏତେ ଜଣଙ୍କୁ ନେଇକି ଆମ ପକ୍ଷେ ସମ୍ଭବ ନଥିଲା। ସେଥିଲାଗି ଆମେ ସମସ୍ତେ ଭାବିଲୁ ଆମେ ଗୋଟେ ଅଟୋ କି ଟୋଟୋ କରିକି ଆମେ ଯିବୁ। ତ ଏଇଟା ଥିଲା ଆମ ଶ୍ରୀମନ୍ଦିର ପାଖରେ ଗୋଟେ ଷ୍ଟେଜ୍ ଭଳିଆ କିଛି ହେଇଥିଲା, ଯେଉଁଠିକି ପାଲା ହେଉଥିଲା। ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ସି ବିଚ୍କି ଯିବା ପାଇଁ। ତ ସମସ୍ତେ, କାହାକୁ କଷ୍ଟ ହେଉନି, ସମସ୍ତେ ପାଦ ପକାଇବାରେ ଲାଗିଛନ୍ତି। ଫାଇନାଲି ଆମେ ବୁଲି ବାଲିକି ଆସିଲେ ଆମ ନାନୀ ପାଖକୁ। ଆମ ନାନୀ ମାନେ ଆମ ଛୋଟ ନାନୀ, ସେ ତାଙ୍କର ଚପଲ ପିନ୍ଧିଛନ୍ତି, ପୁରା ଲାଇଟିଂ ଚପଲ। ତ ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିର ପତିତପାବନ ଉଡ଼ୁଛି, କେତେ ଶାନ୍ତି ଲାଗୁଛି ନା ଦେଖିକି। ତ ଆମେ ଏଇଠି ପହଞ୍ଚି ଯାଇଥିଲୁ ଗୋଟେ ଟୋଟୋ ପାଖରେ। ଯାହା ବି ହଉ, ଏତେ ଭିଡ଼ରେ ଆମେ ଗୋଟେ ଗାଡ଼ି ପାଇଯାଇଥିଲୁ। ତାପରେ ପରେ ଆମେ ସି ବିଚ୍ ପାଖକୁ ପଳେଇଥିଲୁ। ବର୍ତ୍ତମାନ ଆମେ ସି ବିଚ୍ ପାଖରେ ପହଞ୍ଚି ସାରିଛୁ। ଆମ ଆଗରୁ ପଳେଇ ଆସିଥିଲେ ଦେବୁନ, ମୋ ମାଇଁ, ସମସ୍ତେ ପଳେଇ ଆସିଥିଲେ। ସେମାନେ ଆସିକି ତାଙ୍କର ଖାଇବାରେ ଲାଗିଲେଣି। ତାପରେ ପରେ ସେମାନେ ଖାଇସାରିବା ପରେ ଆମେ ସମସ୍ତେ ପଳେଇ ଆସିଥିଲୁ ସି ବିଚ୍ ପାଖକୁ। ସି ବିଚ୍ ଉପର ସାଇଡ଼୍ରେ ଏମିତି ଦୋକାନ ବଜାର ପଡ଼େ, ଆପଣମାନେ ତ ଯାଇଥିବେ, ନିହାତି ଭାବରେ ଦେଖିଥିବେ। ବହୁତ ଗୁଡ଼ିଏ ଦୋକାନ ବଜାର ପଡ଼େ, ଯେଉଁଥିରେ କି ଜଗନ୍ନାଥଙ୍କ ଛୋଟ ଛୋଟ ମୂର୍ତ୍ତି ହେଲା, ତାଙ୍କର କିଛି ବି ସାମଗ୍ରୀ, ମତଲବ ଶଙ୍ଖ ହେଲା, ଶଙ୍ଖରେ କିଛି ବି ଜିନିଷ, ଏମିତି କିଛି ବହୁତ ଜିନିଷ ସେଠି ମିଳେ। ତାପରେ ପରେ ଆମେ ପଳେଇଥିଲୁ ସମୁଦ୍ର ପାଖକୁ। କେତେ ଜୋର, ବଟ୍ ଦେଖନ୍ତୁ ଆପଣ, କେତେ ଜୋର ପବନ ଦେଉଛି ସମୁଦ୍ର ପାଖରେ, ବାପରେ! ଆଉ ସେ ପବନ ଏତେ ଶାନ୍ତି ଲାଗୁଥାଏ, ଏତେ ଗରମକୁ ଏ ପବନ ହିଁ ଶାନ୍ତି ଦେଇପାରୁଛି, ଏତେ ସୁନ୍ଦର ଲାଗୁଥାଏ ସେ ପବନ। ତାପରେ ସମୁଦ୍ରର ସାଉଣ୍ଡ, ଆପଣମାନେ ତ କେତେ ଜାଣିଥିବେ ବହୁତ ଭଲ ଭାବରେ, ସମୁଦ୍ରର ସାଉଣ୍ଡକୁ ପବନ ବହୁତ ସୁନ୍ଦର ଲାଗେ। ତାପରେ ପରେ ଆମେ ପଳେଇଥିଲୁ ସମୁଦ୍ର ପାଖକୁ। ଆପଣମାନେ ବି ଦେଖନ୍ତୁ, ଆମେ ସମୁଦ୍ର ସହିତ କେତେ ମସ୍ତି କରୁଛୁ, କେତେ ମଜା କରୁଛୁ। ଆଉ ଆଶା କରୁଛି ଆପଣମାନଙ୍କୁ ବି ଦେଖିକି ବହୁତ ଭଲ ଲାଗିବ।
ବାଲି ଗୋଡ଼।
ଆରେ, ବଢିଆ ଲାଗୁଛି।
ବାଲି ଗୁଡ଼ା ପଳଉଛି।
ଚାଲୁ, ଗୋଟେ ପୋଜ ଦେ, ଗୋଟେ ପୋଜ ଦେ ଲହଡ଼ି ସାଙ୍ଗରେ।
ଇଚ୍ଛା ହଉଛି ଫେରିବା ଇଚ୍ଛା ହଉଛି ଭିତରକୁ ପଶିବା ପାଇଁ।
ଟିଙ୍ଗି ଟିଙ୍ଗା ଟିଙ୍ଗି ଟିଙ୍ଗା। ଗୋଡ଼ ମାରନି, ଗୋଡ଼ ମାରନି, ଓଲଟାନି।
ର, ଏଟା ଜେଲି ଫେଲି ମାଛ ଥିବ, ର।
ମାଛଟା ନୁହେଁ।
ଏଟା କଣଟା?
କଣଟା ଏଟା?
ও, যে ইসে সমুদ্রের ফেনা, এগুলো ওই যে বদ্রি পাখি খায় এগুলো।
ଏଇଟା ବଡ ଲହଡ଼ି। ଧନ, ହେଇ ପୁଣି ସେଟା ଆଇଲା, ହେଇ ପୁଣି ସେଟା ଆଇଲା।
ଆମେ ସେଇଟା ପକେଇବା।
ସେଇଟା ପା।
ସମୁଦ୍ର କେବେ ବି କାହା ଜିନିଷ ନିଏନି, ଫେରେଇ ଦିଏ।
ଯେତେବେଳେ ନିଏ ସେତେବେଳେ ଫେରସ୍ତ କରେନି, ମାଇଣ୍ଡ ଇଟ୍। ବାବୁନୁ, ତୁ କଣ ପାଇଁ ତଳକୁ ଇଏ କରୁଛୁ? ଦେଖ ବି।
ଦେଖ, ପୁରା ଗାତ।
ହଁ ବା।
ଗାତ ବା ଗାତ ହେଇଯାଏ।
ସମୁଦ୍ର ସହିତ ମସ୍ତି କରିସାରିବା ପରେ ନଜରରେ ପଡ଼ିଥିଲା ଗୋଟେ ବାଲୁକା ସ୍ତୂପ, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଥିବ। ଆଉ ସମୁଦ୍ର ପାଖରେ ସମସ୍ତେ ଓଟରେ ବସି ଯାଉଥିଲେ। ମୋର ବହୁତ ଇଚ୍ଛା ହେଉଥିଲା ଓଟରେ ବସିବା ପାଇଁ, ହେଲେ କହିଲି ଯେତେବେଳେ ମୋତେ ମନା କଲେ, କହିଲେ ନା, ବଡ଼ ପିଲା ଓଟରେ ବସନ୍ତିନି। ତାପରେ ପରେ ଆମେ ସମୁଦ୍ର ପାଖରୁ ପଳେଇ ଆସିଥିଲୁ। ସମସ୍ତେ ବାହାରିଥିଲେ କ'ଣ କିଣାକିଣି କରିବା ପାଇଁ।
ଆଜ୍ଞା, ମକା ହେଇବେ ନା।
ଗାଡ଼ିରେ ବସି।
ଏତେ ସମୟ ବୁଲି ବୁଲି ଆସିଲା ବେଳରୁ ବୁଲୁଛୁ, ସମୁଦ୍ର ସହିତ ମସ୍ତି କରୁଛୁ। ଏତେ ସମୟ ବୁଲି ବୁଲି ମୁଁ ଭାବୁଥିଲି କିଛି ଖାଇନେଲେ ମୋ ପକ୍ଷରେ ବହୁତ ଭଲ। ତ ବହୁତ ଭାବି ଚିନ୍ତି ସାରିବା ପରେ ମୁଁ ଠିକ୍ ମନେ କରିଥିଲି ଖାଇବି ବୋଲି। ତ ସେଇଠି ଜଣେ ମାଉସୀ ଜଣେ ଦୋକାନ ପକାଇଥିଲେ, ଯେଉଁଟାକି ଥିଲା ପାମ୍ପଡ଼ି ଚାଟ୍। ତ ମୁଁ ବେଶୀ ଡେରି ନ କରିକି ଯାଇ ଖାଇ ନେଇଥିଲି ପାମ୍ପଡ଼ି ଚାଟ୍। ତ ଫାଇନାଲି ଅପେକ୍ଷାର ଅନ୍ତ ମୋର ଘଟିଯାଇଛି। ଖାଦ୍ୟ ହାତକୁ ଆସିଲା ପରେ ଯେଉଁ ଖୁସି, ବାପରେ, ମନ ପୁରା ମୋର ଶାନ୍ତି ହେଇଯାଇଥିଲା ମୋ ଖାଦ୍ୟକୁ ଦେଖିକି। ତାପରେ ପରେ ସମୁଦ୍ରର ପାଖରେ ସେ ଯେଉଁ ହାୱାରେ ଖାଇବା, ଅଲଗା ପ୍ରକାର ପୁରା ଫିଲ୍। ତ ମୁଁ ସେଠି ବହୁତ ଏନ୍ଜୟ କରିକି ମୋ ପାମ୍ପଡ଼ି ଚାଟ୍ ପ୍ଲେଟ୍ଟିକୁ ପୁରା ଖତମ କରିଦେଇଥିଲି। ମୋର ଖାଇବା ସରିବା ସଙ୍ଗେ ସଙ୍ଗେ ଏମାନଙ୍କର ବୁଲା ମଧ୍ୟ ସରିଯାଇଥିଲା। ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ ରୁମ୍କୁ ଯିବା ପାଇଁ। ସମସ୍ତେ ଆମେ ଗାଡ଼ିରେ ବସିଯାଇଥିଲୁ। ତ ଆମେ ସମୁଦ୍ର କୂଳରୁ ଫେରି ଆସିଲା ପରେ ଆମେ ଭାବିଥିଲୁ ରୁମ୍କୁ ନ ଯାଇ କିଛି ସମୟ ଆମେ ବଡ଼ଦାଣ୍ଡରେ ବିତାଇବା ପାଇଁ। ତ ଆମେ ବଡ଼ଦାଣ୍ଡ ସାମ୍ନାକୁ ପଳେଇଥିଲୁ। ଆମେ ଦୁଇ ଭଉଣୀ ଯାକ ସମସ୍ତେ ଗାଡ଼ିରୁ ଓହ୍ଲେଇକି ବଡ଼ଦାଣ୍ଡ ଆଗକୁ ଆମେ ଯାଉଛୁ ଏବେ।
ଆମେ ଯାଇ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡ ଫ୍ରଣ୍ଟରେ। ତ ଆମେ ସମସ୍ତେ ସେଠି ଯାଇ ରେଷ୍ଟ ନେଇଥିଲୁ। ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପରବର୍ତ୍ତୀ ପାର୍ଟକୁ ଅପେକ୍ଷା କରିବେ।